ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଆମର ଏଇ ଶାଶୁ ବୋହୂ କିଚେନ୍କୁ। ଆଜି ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ହେଉଛି ଦହିବରା, ସମସ୍ତଙ୍କର ଫେଭରେଟ୍। କିନ୍ତୁ ଦହିବରାଟା ଆଜି ଆମେ ବିନା ପିଆଜ ରସୁଣରେ କରିବା। ଆପଣ ଯେକୌଣସି ପୂଜା ବ୍ରତରେ ଏହାକୁ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ଏଠି ମୁଁ 100 ଗ୍ରାମ ବିରି ନେଇଛି, ଯାହାକୁ ଭଲସେ ଧୋଇକି 4 ଘଣ୍ଟା ପାଇଁ ମୁଁ ଭିଜେଇକି ରଖିଦେବି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ତ 4 ଘଣ୍ଟା ପରେ ଦେଖନ୍ତୁ, ବିରି ଗୁଡ଼ା ଫୁଲି ଯାଇଛି। ଏବେ ଏହାକୁ ଭଲସେ ଧୋଇକି ଆମେ ବାଟି ନେବା। ବାଟିଲା ବେଳେ ବେଶୀ ପାଣି ଦେବେନି, ଆବଶ୍ୟକ ଅନୁସାରେ 2 ଚାମଚ ପକି 3 ଚାମଚ ପାଣି ଦେବେ, ଯାହାଫଳରେ ବିରିଟା ବହୁତ ବହଳିଆ ରହିବ। ଏହାକୁ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ଏଠି ମୋର ବଟା ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ବେଲାକୁ କାଢ଼ି ନେଉଛି। ଏବେ ଏହାକୁ ଫେଣେଇବା ଷ୍ଟାର୍ଟ କରିବା। ବିରିଟାକୁ ଯେତେ ଫେଣେଇବେ, ବରା ସେତେ ଭଲ ହେବ। ତ ଗୋଟେ ଡିରେକ୍ସନ୍ ଏମିତି ଫେଣେଇବେ। ଆପଣ ଚାହିଁଲେ ଏଥିରେ ଟିକେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ବିନା ଖାଇବା ସୋଡ଼ାରେ କରୁଛି। ତ ଏଇଠି ମୋର ହେଲା କି ନାହିଁ ଫେଣାଟା ଦେଖିବା ପାଇଁ ଅଳ୍ପ ଟିକେ ବିରି ବଟାକୁ ନେଇକି ଏମିତି ଗୋଟେ ବାଉଲ ଅଳ୍ପ ପାଣି ଦେଇକି ପକାଇବେ। ଯଦି ଏଇଟା ଭାସିବ, ଜାଣିବେ ଆପଣଙ୍କର ବିରି ଫେଣ୍ଟାଟା ବହୁତ ଭଲ ହେଇଯାଇଛି ଏବଂ ପରଫେକ୍ଟ ବନିଛି ବରା କରିବା ପାଇଁ। ଏଠି ମୁଁ ଅଳ୍ପ କଞ୍ଚା ଲଙ୍କା, ଅଦା, ଭୁସୁଙ୍ଗା ପତ୍ର ଏବଂ ଅଳ୍ପ ଟିକେ ଜିରା ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଏହାର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ଏବଂ 1.5 ଚାମଚ ସୁଜି ନେଇଛି। ସୁଜିଟା ଦେଲେ ବରାଟା ଟିକେ ମୋଟା ହୁଏ ଏବଂ ଜଲ୍ଦି ଭାଙ୍ଗିଯାଏ ନା। ଆପଣ ଚାହିଁଲେ ସୁଜିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଆମେ ଫେଣେଇବା, ଯେମିତି ସବୁ ସୁଜି ଗୁଡ଼ିକ ବିରି ସହିତ ଭଲସେ ମିଶିଯିବ। ଏବେ ଏଇଠି ବରା ଗଢ଼ିବା ଷ୍ଟାର୍ଟ କରିବା। ଏମିତି ହାତରେ ନେଇକି ମଝିରେ ଏମିତି କଣା କରିକି ମୁଁ ଛାଣି ନେଉଛି। ଆପଣ ଚାହିଁଲେ ଗୋଲ ଗୋଲ କରିକି ମଧ୍ୟ ଛାଣିପାରିବେ। ଅଳ୍ପ ଟିକେ ପାଣି ହାତ ହେଇକି ଏମିତି ବରା ଗୁଡ଼ିକ ଗଢ଼ି ଗଢ଼ିକି ଆମେ ଗରମ ତେଲରେ ଫ୍ରାଏ କରିନେବା। ଦି ସାଇଡ଼୍ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେବା। ତମର ଏଇଠି ବରା ଗୁଡ଼ିକ ଛଣା ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରା ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ ଅଳ୍ପ ପାଣି ନେଇକି ସେ ବରା ଗୁଡ଼ିକୁ 15 ମିନିଟ୍ ପାଇଁ ବତୁରେଇକି ରଖିନେବା। ଏଇଠି ମୁଁ 6 7ଟା ଆଳୁ ନେଇଛି ତରକାରୀ ବନେଇବା ପାଇଁ। ଏହାକୁ ଆଗେ ସିଝେଇ ନେବା। ଏଠି ମୁଁ ଦହି ପାଣି କରିବା ପାଇଁ 1 କପ୍ ଦହି ନେଇଛି ଏବଂ 2 କପ୍ ପାଣି ନେଇକି ଏହାକୁ ଭଲସେ ଗୋଳେଇ ନେଉଛି। ସେଥିରେ ହାଫ୍ ଚାମଚ ମୁଁ ବିଟ୍ ଲୁଣ ପକାଉଛି ଏବଂ 1 ଚାମଚ ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ପତ୍ର ପକାଇବା। ଏବେ ଟିକେ କଞ୍ଚା ଲଙ୍କା ପକାଇବା। ମୁଁ ସେଥିରେ ଅଳ୍ପ ଟିକେ ଚିନି ଦେଉଛି, ଯାହାଫଳରେ ଟେଷ୍ଟଟା ବାଲାନ୍ସ ହେବ ଏବଂ ଦହିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ତଡ଼କା ଦେବା ପାଇଁ ସେଥିରେ ଅଳ୍ପ ଟିକେ ତେଲରେ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ ଏବଂ ଅଳ୍ପ ଟିକେ ଭୁସୁଙ୍ଗା ପତ୍ର ଦେଇକି ଏହାକୁ ତଡ଼କା ଦେଇଦେବା ଦହିରେ ଏବଂ ଏହାକୁ ଭଲସେ ଗୋଳାଇ ନେବା। ଦେଖନ୍ତୁ, ଦହିଟା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଭିଜି ରଖିଥିବା ବରାକୁ ଭଲସେ ହାତରେ ଚିପୁଡ଼ିକି ଦହିରେ ପକାଇବା। ଏଭଳି ଚିପୁଡ଼ି ଚିପୁଡ଼ିକି ଦହିରେ ପକାଇବେ ଏବଂ ଏହାକୁ ଖାଇବାର ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିବେ, ଯାହାଫଳରେ ଦହି ଗୁଡ଼ିକ ବରା ଭିତରେ ଭଲସେ ପଶିଯିବ। ଏବେ ତରକାରୀ କରିବା ପାଇଁ ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ବଡ଼ ଅଳେଇଚ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଧନିଆ ଏବଂ ଅଳ୍ପ ଟିକେ ଅଦା, ଶୁଖିଲା ଲଙ୍କା ଏବଂ ଡାଲଚିନି ନେଇଛି। ବଡ଼ ଅଳେଇଚକୁ ଏମିତି ଛେଚିକି ଦେବେ। ଏହାକୁ ଭଲସେ ଆମେ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ମସଲା ବଟା ହେଇଯାଇଛି ମୋର। ଏବେ ଶୁଖିଲା ମସଲା ପାଇଁ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ଧନିଆ, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି ଏବଂ ଅଳ୍ପ ଟିକେ ଗୋଲମରିଚ ନେଇଛି। ଶୁଖିଲା କଡ଼େଇରେ ଆଗେ ଲଙ୍କାଟାକୁ ଭାଜି ସାରିଲା ପରେ ସବୁ ମସଲାକୁ ପକାଇବା, ଗୋଟା ମସଲାକୁ, ଏବଂ ଭଲସେ ଏହାକୁ ଲଗାତାର ଏମିତି ଭାଜୁଥିବେ ଯେପର୍ଯ୍ୟନ୍ତ ଜିରା ଏବଂ ପାନମଧୁରୀ ନ ଫୁଟି ଯାଇଛି। ଏହା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହିପରି ଶୁଖିଲା କଡ଼େଇରେ ଆପଣ ଭାଜିବେ। ଏଇ ମସଲାଟା ବହୁତ ଭଲ ଲାଗେ। ଗୋଟେ ଥର କରିକି ଯେକୌଣସି ସାଧା ତରକାରୀରେ ମଧ୍ୟ ଆପଣ ଦେଲେ ଏହାର ବାସ୍ନାଟା ବହୁତ ଭଲ ଆସେ। ତ ଦେଖନ୍ତୁ, ମୋର ଭଜାଟା ହେଇଗଲାଣି। ଏବେ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଉଛି, ତାର ଗୋଟେ ପାଉଡ଼ର ବନେଇ ନେବି। ଏବେ ଏଇଠି ଆଳୁ ସିଝି ଯାଇଛି, ତାହାକୁ ଏଭଳି ଦୁଇ ଫାଳ କରିକି ଗରମ ତେଲରେ ମୁଁ ଭାଜି ନେବି। ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ଭାଜିକି କରିପାରିବେ, କିନ୍ତୁ ସିଝା ଆଳୁ ଦେଲେ ତରକାରୀଟା ବହୁତ ବହଳିଆ ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଏଇଠି ଆଳୁ ଭଜା ମୋର ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଥିଲି। ଲୁଣ ଦେଇକି ଭାଜିବା ଦ୍ୱାରା ଲୁଣ ଆଳୁଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଏବେ ସେଇ ତେଲରେ ଗୋଟେ କଞ୍ଚା ଲଙ୍କା ଏବଂ ଟିକେ ଜିରା ଫୁଟେଇକି ମସଲା ଯେଉଁ ବାଟିକି ରଖିଥିଲେ ସେକୁ ପକାଇବା ଏବଂ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଏହାକୁ କଷିବା। ତ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଭାଜି ଯାଇଛି, ସେତେ ପର୍ଯ୍ୟନ୍ତ କଷୁଥିବେ। ଏଠି ଯେଉଁ ପାଉଡ଼ର ମସଲାଟା ଶୁଖିଲା ମସଲାକୁ ଦେଇକି ବନେଇଥିଲି, ସେଇଠାରୁ ଗୋଟେ ଚାମଚ ପକାଇବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ କଷେଇବା ଏବଂ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇକି ଭଲସେ କଷିବା। ଦେଖନ୍ତୁ, ମସଲାଟା ମୋର କଷି ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଫୁଟଉ ନେବା। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପାଣି ଦେବେ। ଏଇଠି ଅଳ୍ପ ଟିକେ ଚିନି ଯାଉଛି, ଯାହାଫଳରେ ତରକାରୀଟା ବାଲାନ୍ସ ଲାଗିବ ଖାଇବା ପାଇଁ। ତ ଏଇଠି ମୋର ତରକାରୀ ପୁରା ଫୁଟି ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଦେବି ଏବଂ ଭଲସେ ଘାଣ୍ଟି ନେବା। ଏଠି ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆମେ ତରକାରୀଟାକୁ ଫୁଟେଇ ନେବା। ତରକାରୀଟା ମୋର ପୁରା ବହଳିଆ ଆଉ ସୁନ୍ଦର ଟେଷ୍ଟି ମଧ୍ୟ ହେଇଛି। ତ ଏହାକୁ ମୁଁ ଓହ୍ଲେଇ ନେଉଛି। ଏବେ ମୁଁ ଗୋଟେ ଚଟଣି ପ୍ରସ୍ତୁତ କରିବି। ସେଥିପାଇଁ ଅଳ୍ପ ଟିକେ ତେନ୍ତୁଳିକୁ ଭିଜେଇ ରଖିଥିଲି, ସେଟାକୁ ଭଲକି ଚକଟିକି ତାକୁ ଛାଣି ନେବା ଏବଂ ଗୋଟେ କଡ଼େଇରେ ସେଇ ତେନ୍ତୁଳି ରସକୁ ଦେବା। ସେଥିରେ ଗୋଟେ ଚାମଚ ମୁଁ ଗୁଡ଼ ଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଥିରେ ଚିନି ମିଠାର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ତ ଏହାକୁ ଭଲସେ ଫୁଟେଇବା ଯେ ପର୍ଯ୍ୟନ୍ତ ଏଟାର ଗାଢ଼ା ଗୋଟେ ଶିରା ନ ବନିଯାଇଛି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ତେନ୍ତୁଳିର ଗୋଟେ ଚଟଣି। ଏବେ ଆମର ରେଡ଼ି ହେଇଯାଇଛି ଦହିବରା ପାଇଁ ସବୁ ସାମଗ୍ରୀ। ଏବେ ଏହାକୁ ସର୍ଭ କରିବା। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ଦହିବରାକୁ ବରାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ତ ଏବେ ସେଥିରେ ମୁଁ ଆଳୁଦମକୁ ପକାଉଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଘରେ ଗୋଟେ ଥର ଟ୍ରାଏ କରିବେ। କିପରି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ଆମେ ତେନ୍ତୁଳି ରସକୁ ଉପରେ ଦେବା। ସେଥିରେ ଟିକେ ଦହି ପକାଇକି ଧନିଆ ପତ୍ର ଦେବା ଏବଂ ଅଳ୍ପ ଟିକେ ସେଉକୁ ପକାଇବା। ତ ଆମର ଏବେ ରେଡ଼ି ହେଇଗଲା ଦହିବରା, ଯେଉଁଟାକି ବିନା ପିଆଜ ରସୁଣ। ଆପଣ ଏଇଭଳି ଥରେ ଟ୍ରାଏ କରିବେ ଆଉ କିପରି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।